Guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:20। ତ ମୁଁ ଏବେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ତ ଆମମାନେ ଆକ୍ଚୁଆଲି ବାହାରକୁ ଟିକେ ଯାଉଛୁ ବୁଲିବାକୁ, ତ ଏନ୍ଜୟ କରିବୁ ଟିକେ। ତ ମମି, ବାବା ଆଉ ମୁଁ ଆଉ ପିଲା ଦୁଇଟା, ହଜବେଣ୍ଡ ମିଶିକି ଯାଉଛୁ। ତ ସମସ୍ତେ ଅଲମୋଷ୍ଟ ଯାଉଛୁ, ଦିଦିଙ୍କର କାମ ଅଛି, ସେ ଯିବେନି। ସୋ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଠିକି ଯାଇକି ଗଲା ପରେ ଯାଇ କଥାବାର୍ତ୍ତା ହେବି, କାରଣ ନହେଲେ ବେଶୀ କଥା ହେଲେ ଲେଟ୍।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ଯାଉଛୁ ବୁଲିବା ପାଇଁ। ତ ଆଜି ଆମେ ଯାଉଛୁ ସୋନପୁର, ଯେଉଁଟାକି ନୂଆ ଜାଗାଟେ ଆମ ପାଇଁ ଥିଲା। ତ ଏଇଠିକିନା ଆମେ ବାଟରେ ଟିକେ ଟିଫିନ୍ କରିଦେଲୁ, କାରଣ ବ୍ରେକଫାଷ୍ଟ ଖାଇନଥିଲୁ, ସବୁ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲୁ ଘରୁ। ତ ଏଇଠିକିନା ସବୁ ପୁରୀ ଆଉ ଦୋସା, ବରା ସବୁ ମିଳୁଥିଲା, ତ ଆମେମାନେ ସବୁ ଖାଇଲୁ। ଆଉ ମମିଙ୍କ ପାଇଁ ଫ୍ରୁଟ୍ସ ସବୁ କିଣି ଦେଇଥିଲୁ, ସେ ସାଧା ଖାଉଛନ୍ତି ବୋଲି, ତ ସିଏ ବସିକି ଖାଇଲେ। ତାପରେ ଖାଇସାରିକି ଆମେ ପୁଣି ଥରେ ବାହାରି ପଡ଼ିଲୁ ସୋନପୁର ଯିବାକୁ। ତ ଏପଟେ ଦେଖନ୍ତୁ, ଟ୍ରେନ୍ ବି ଯାଉଛି। ବହୁତ ସୁନ୍ଦର ଜାଗା, ମାନେ ବାଟରେ ବାଟରେ ପଡ଼ୁଥିଲା, ବହୁତ ଗ୍ରିନେରୀ ହେଇକିରି ଦେଖାଯାଉଛି ପୁରା ବିଲ ଗୁଡ଼ା। ତ ବହୁତ ବଢ଼ିଆ ଲାଗିଲା ଯାଇକିରି। ତ ଏଇଠି ଗୋଟେ ଆସିକି ଆମେ ଏବେ ସୋନପୁର ପାଖାପାଖି ପହଞ୍ଚିଗଲୁଣି। ତ ଏଇ ବ୍ରିଜଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ବ୍ରିଜଟା। ଆଉ ଏଇଟା ଗୋଟେ ନଦୀଟେ ଅଛି, ଯେଉଁ ମହାନଦୀ। ତ ବହୁତ ବଡ଼ ନଦୀଟେ, ମାନେ ଆଖି ପାଉନି ଦେଖିବାକୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠିକିନା ଆମେ ରହିକିରି ସେ ନଦୀଟା ଦେଖିଲୁ। ଆଉ ବ୍ରିଜଟା ବି ବହୁତ ଓସାରିଆ ଥିଲା। ତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଦେଖିପାରୁଥିବେ, ନୂଆରେ ଏମିତି ତିଆରି ହେଲା ଭଳିଆ ଦେଖାଯାଉଛି। ତ ସେଇଠିକିନା ଆମେ ବହୁତ ସାରା ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ଏବେ ଆସିକି ଆମେ ବିଚ୍ ପାଖରେ ଫାଇନାଲି ପହଞ୍ଚିଗଲୁଣି। ତ ଏଇଟା ତ ବିଚ୍ ନାହିଁ, ଆଉଠୁ ଆଗକୁ ଆଉ ଟିକେ ଗଲେ ବିଚ୍ଟା। ତ ଏବେ ଆସିକି ପହଞ୍ଚିଲୁ। ତ ଏଇଠିକିନା ସବୁ ପାର୍କିଂ ପାଇଁ ଟିକେଟ୍ ହେରିକା କାଟୁଥିଲେ। କାର୍ ପାର୍କିଂ କରିକିରି ଆମେ ଏବେ ବିଚ୍ ଭିତରକୁ ଚାଲି ଚାଲିକା ଯାଉଛୁ। ଆମେ ସୋନପୁର ବିଚ୍ ଭିତରକୁ ଗଲାବେଳକୁ ନା ଭିତରେ ଗୋଟେ ଗାର୍ଡ଼େନଟେ ପଡ଼ୁଛି। ତ ସେଇ ଗାର୍ଡ଼େନଟା ବହୁତ ସୁନ୍ଦର ଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ଦୁଇପଟେ ପୁରା ଗଛ ହେରିକା ଥାଇକିରି ନା ଭୋଜି ଭାତ କରୁଛନ୍ତି, ପିକନିକ୍ ସ୍ପଟ୍ ଟାଇପ୍ର। ବହୁତ ସୁନ୍ଦର ଲାଗିଲା। ପୁରା ଗଛ ତଳେ ବି ସବୁ ପ୍ରକାର ସୁବିଧା ଅଛି ପୁରା ଭୋଜି ହେରିକା କରିବାକୁ। ତ ସେଇପଟେ ଆମେ ଦେଇକି ଏବେ ଆସିକି ବିଚ୍ରେ ପହଞ୍ଚିଲୁ। ତ ଚାଲି ଚାଲିକା ପୁରା ଆଉ କୁହନ୍ତୁନି, ବହୁତ ଏକ୍ସାଇଟେଡ଼ ମୁଁ ଥିଲି, କାରଣ ନୂଆ ଜାଗା ଦେଖିବାକୁ ନା ବହୁତ ଖୁସି ଲାଗେ। ଏତେ ଏକ୍ସାଇଟେଡ଼ ଥିଲି ଯେ ଆଉ କୁହନ୍ତୁନି, ମୁଁ ପୁରା ମାଡ଼ି ଚାଲିଛି ଆଉ ବିଲକୁଲ ବି ଆଉ ମାନେ କଥାବାର୍ତ୍ତା ହେଉନି, କିଛି ନାହିଁ। ତ ଏଇଠିକିନା ପିଲାମାନଙ୍କୁ ଦେଖନ୍ତୁ, ପୁରା ରାଧିଆ ଆମର ନା ପାଣିରେ ଗାଧୋଇବାକୁ ପୁରା ରେଡ଼ି ହେଇଗଲେଣି। ଆଉ କୁହନ୍ତୁନି, ତାଙ୍କୁ ଖାଲି ମାନେ ସି ବିଚ୍ରେ ଗାଧୋଇବାକୁ ଛାଡ଼ିଦେବ, ଆଉ କୁହନ୍ତୁନି। ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ରେସ୍ ଲଗେଇଲେଣି ରନିଂ ପାଇଁ। ତ ଏଇଠି ସବୁ ଚାଲିଛି ଆମର ମଜା।
ସୋ ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚିଗଲୁ ସୋନପୁର ବିଚ୍ରେ। ତ ଯୋଉଠିକି ଆପଣମାନଙ୍କୁ କହିକି ଆସିନଥିଲି ଆକ୍ଚୁଆଲି। ତ ମୁଁ ଭାବିଲି ପହଞ୍ଚିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହବା। ତ ଏଇଠି ଦେଖନ୍ତୁ, ବିଚ୍ଟା କେତେ ସୁନ୍ଦର ହେଇଛି। ବାବା, ତମକୁ କେମିତି ଲାଗିଲା ବିଚ୍? ଭଲ ଲାଗିଲା? ବାବା ଖାଲି ଭଲ ଲାଗିଲା, ଲାଇକ୍ ଶୁକ୍ରିୟା। ତ ବହୁତ ହି ବଢ଼ିଆ ଲାଗୁଛି, ଆମେଜିଂ ପ୍ଲେସ୍ ପୁରା। ମୁଁ ଆସିନଥିଲି ଏଠିକି, ମାନେ ନୂଆ କରିକି ଆସିଛି ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି କେବେଠୁ ଭାବୁଥିଲୁ କିଛି ଆଖପାଖ ଗାଁ ବୁଲିବା, ମାନେ ଜାଗା ବୁଲିବା ଯୋଉଟାକି ପାଖ ଥିବ ଆଉ ଆରାମସେ ବୁଲିକିରି ଯାଇପାରିବା ବୋଲି। ତ ଆଜି ଆମେ ପିଲାମାନଙ୍କ ସାଙ୍ଗରେ ଆସିଛୁ। ଦିଦିଙ୍କର ଆକ୍ଚୁଆଲି ତାଙ୍କ ଟ୍ୟୁସନ୍ ଥିଲା, ତ ସିଏ ଆସିନା। ତ ଏଇଠି ଯାଇକି ସମସ୍ତେ ପୁରା ପାଣିରେ ବସିକି ଏନ୍ଜୟ କଲେଣି। ରାଧିଆକୁ ଦେଖନ୍ତୁ, ପୁରା ମାନେ ଯୋଉ କୁହନ୍ତିନି, ତାଙ୍କୁ ଯଦି ଏକୁଟିଆ ଛାଡ଼ିଦବ ନା, ଏମିତି ବୁଲୁଛନ୍ତି, ମାନେ ଆଉ କିଛି ପରବା ନାହିଁ ତାଙ୍କୁ। ବଢିଆ ପାଣି ପୁରା ଯାଉଛି। ମୁଁ ଆଉ ରହିପାରୁନି, ପଛରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୁଁ ଆଗ ଯାଉଛି ଟିକେ ଏନ୍ଜୟ କରେ ପାଣି ସାଙ୍ଗରେ, ତାପରେ ଯାଇ କଥାବାର୍ତ୍ତା ହବା। ଆଉ ବହୁତ ସାରା ଫଟୋ ମୁଁ ଆପଣମାନଙ୍କ ସାଙ୍ଗରେ ବି ଉଠେଇକି ସେୟାର କରିବି।
ସୋ ମଜାମଜି ତ ଏମିତି ଚାଲିଥାଉଛି। ତ ଏଇଠି ରାଧିଆକୁ ଦେଖନ୍ତୁ, ମାମୁଁ ଭଣଜାଙ୍କର ପୁରା ବିଚ୍ ପାର୍ଟି ଚାଲିଛି। ଆଉ କିଏ ନ ଗାଧନ୍ତୁ, ଆଙ୍କେ ମାମୁଁ ଭଣଜା ଦୁଇଟା ଯାକ ଏମିତି ଗୁଡ଼ତଡ଼ ହେଇକି ଗାଧଉଛନ୍ତି, ଆଉ କୁହନ୍ତୁନି। ତ ହଜବେଣ୍ଡ ଧରିଛନ୍ତି ଆକ୍ଚୁଆଲି ରାଧିଆକୁ, ନହେଲେ ମାନେ ଭିଡ଼ି ନେବ ପାଣି ଯେମିତି। ତ ଆଉ ରାଧିଆ ତ ଏକୁଟିଆ ଛାଡ଼ିଦେବ ବୋଲେ ଆଉ କୁହନି, ଆଉ କାହା କଥା ସିଏ ଶୁଣିବେନି ବିଲକୁଲ ବି। ତ ସିଏ ସବୁ ଚାଲିଛି ତାଙ୍କର ମଜା। ଏଇଠି ଭାଇ ଭଉଣୀ ବସିକି ବାଲିରେ ଘର ତିଆରି କଲେଣି, କଥାବାର୍ତ୍ତା ହେଇକିରି ମଜା ମଜଲିସ୍ କରିକି ଘର ତିଆରି ହେଉଛି ଆଉ।
ସୋ ଗାଇଜ, ଏବେ ଆମର ସୋନପୁର ବିଚ୍ ବୁଲା ସରିଲା। ତ ଏବେ ଆମମାନେ ସବୁ ବାହାରକୁ ଯାଉଛୁ। କେମିତି ଲାଗିଲା ମମି, ପୁତୁଲ ସମସ୍ତଙ୍କୁ? ଭଲ ଲାଗିଲା। ଗୋପାଳପୁର ବିଚ୍ ନା ଏଇଟା ଭଲ ଲାଗିଲା? କଣ କହିଲ?
ଆଉ ନୂଆ ନୂଆ ଜାଗାକୁ।
ହଁ, ଏଇଠି ରହିଲେ ବାବା। ତ ଭଲ ଲାଗିଲା ବାବା ତମକୁ?
Thank you.
ତ ଆଜି ମମି ବାବା ବଢିଆ ସର୍ଟ ବନେଇଛନ୍ତି, ଆପଣମାନେ ନିଶ୍ଚିତ ଦେଖିବେ। ଆଇ ଭଲ ଲାଗିଲା।
ମତେ ନାତୁଣୀ ଭଲ ଲାଗିଲା।
ଆମର ବଢିଆ ଅଜା ନାତୁଣୀ ବଢିଆ କମେଡି ଚାଲିଛି। ବହୁତ ବଢିଆ ଲାଗିଲା। ଖରା ବି କାଟୁନି, ଖରା ଏତେ ହେଇନି, କାଟୁନି।
5 ଦୁଗୁଣେ 10।
ବଢିଆ ପବନ ହଉଛି। ଆରାମସେ ଆମମାନେ ବୁଲାଚଲା କଲୁ, ବହୁତ ସାରା ଫଟୋ ଉଠେଇଲୁ ଆଉ ଏନ୍ଜୟ କଲୁ। ତ ଚାଲନ୍ତୁ, ଏବେ ଯିବା ଘରକୁ, ତାପରେ ଯାଇକି ପରେ କଥାବାର୍ତ୍ତା ହବ।
ସୋ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଦେଖନ୍ତୁ କେତେ ବଢ଼ିଆ ପୁରା ଗାର୍ଡ଼ନଟା। ତ ଏଇଠିକିନା ସବୁ ପିକନିକ୍ କରୁଛନ୍ତି ଲୋକମାନେ। ତ ଏଇଠିକିନା ଆମେ ହସ ଖୁସି ହେଇକିରି ଚାଲିକିରି କଥାବାର୍ତ୍ତା ହେଇକି ଆସୁଥିଲୁ, କେବେ ଯାଇକି ପିକନିକ୍ କରିବୁ ବୋଲି। ତ ବହୁତ ସୁନ୍ଦର ଜାଗା ଥିଲା। ପୁଣି ସେମ୍ ବ୍ରିଜ୍ରେ ଆମେ ରିଟର୍ଣ୍ଣ କରୁଛୁ ଘରକୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 1:30। ତ ଏବେ ଆମମାନେ ଆସିକି ଘରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ତ ବେଡ୍ ଉପରେ ଏରା ସବୁ ଇଗ୍ନୋର ଟିକେ କରିବେ, କାରଣ ଜଲ୍ଦି ଜଲ୍ଦିରେ ପଳେଇଥିଲି। ହଜବେଣ୍ଡଙ୍କ ପ୍ୟାଣ୍ଟ ହେରିକା ସବୁ ପଡ଼ିଛି, ତ ଏବେ ସବୁ ସଫାସଫି କରିବି। ତ ମୋର ତ ହେୟାର ଗୁଡ଼ା ପୁରା ନା ଜଟ ହେଇଯାଇଛି ପବନ ବାଜିକି, ଆଉ ହାଲିଆ ଲାଗିଲାଣି ଏତେ ଯେ ଆଉ ମାନେ ପେସେନ୍ସ ନାହିଁ ବେଶୀ କଥା କହିବାକୁ। ଆଉ ବହୁତ ବଢ଼ିଆ ଜାଗାଟା, ମୁଁ ବୁଲିକିନା ବହୁତ ଏନ୍ଜୟ କଲୁ ଆଜି ପୁରା। ଆଉ ବହୁତ ସାରା ଫଟୋ ଆଉ ବହୁତ ସାରା ସର୍ଟ ଭିଡ଼ିଓ ବି ମୁଁ କରିଛି। ବହୁତ ବଢ଼ିଆ ଲାଗିଲା ମୋତେ। ଆକ୍ଚୁଆଲି ସେ ସୋନପୁରର ଯେଉଁ ସି ବିଚ୍ଟା ନା ବହୁତ ହି ଖାଲି ଖାଲି ଥିଲା, ବେଶୀ ଗହଳି ନଥିଲା, ଆରାମସେ ମାନେ ଯେଉଁ କହନ୍ତିନି ଶାନ୍ତି ଲାଗୁଥିଲା। ଆଉ ତ ସମସ୍ତେ ଏନ୍ଜୟ କରିକି ଆସିଲୁ, ତ ଭଲ ଲାଗିଲା ବୁଲାବୁଲି କରିକିରି। ତ ଚାଲନ୍ତୁ, ଏବେ ଟିକେ ମୁଁ ଚେଞ୍ଜ କରିବି, ଫ୍ରେଶ୍ ହେବି, ତାପରେ ଯାଇକିରି ପଛରେ କଥାବାର୍ତ୍ତା ହେଉଛି ଆପଣ।
ସୋ କୋବି ଗୁଡ଼ା ଏଇଠି ମୁଁ କାଟିକି ଭଲରେ ତେଲରେ ତାକୁ ପୁରା ଫ୍ରାଏ କରିଦେଇଛି। ଫ୍ରାଏ କଲା ପରେ ଏଇଠିକିନା ଆଳୁ ବି ସିଝେଇକି ତାକୁ ଛଡ଼େଇକି ରଖିଦେଇଛି। ତ ମସଲା ପାଇଁ ଏଇଠି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ ଆଉ ଟମାଟର ପୁରା ଚାରିଟା ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା ଗୋଟେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତେଲ ପକେଇ ଗରମ କରିଦେଲି କରେଇରେ। ତାପରେ ସେ ମସଲାଟା ପୁରା ଫ୍ରାଏ କରିଦେଲି, ପୁରା କଷିଦେଲି। ତାପରେ ଟିକେ ଲୁଣ ପକେଇଲି ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ପୁରା ମସଲାଟା ଏବେ କଷି ହେଇଗଲାଣି। ଏଇଠି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକେଇଦେଲି। ତାପରେ ଏଇଠି ଲଙ୍କା ଗୁଣ୍ଡ ପକେଇଦେଲି ଆଉ ଟିକେ ଜିରା ଗୁଣ୍ଡ ପକେଇଲି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ତା ସାଙ୍ଗରେ ଏଇଠି ଗରମ ମସଲା ଗୋଟେ ଚାମଚ ପକେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ପୁରା କଷି ହେଇଗଲାଣି। ତ ଏଇଠି ଟିକେ ପାଣି ଦେଉଛି ମସଲାଟା ଲାଗିବନି ବୋଲି। ତ ମସଲାଟା କଷି ହେଲା ପରେ ଏଥିରେ ଆଳୁ ସିଝା ଗୁଡ଼ାକ ହାତରେ କ୍ରସ୍ କରିକି ପକେଇଦେଲି ଆଉ କୋବି ଯେଉଁ ଭାଜିଥିଲି ସେସବୁ ପକେଇଦେଲି। ପକେଇକି ତାକୁ ଭଲରେ ପୁରା ଘୋଡ଼େଇ ଦେଲି ଟିକେ, ମାନେ ମସଲାଟା କୋବି ଆଳୁରେ ମିଶିବ ବୋଲି। ତାପରେ ଏଇଠି ଘାଣ୍ଟି ଦେଲି। ତ ଗ୍ରେଭି ଅନୁସାରେ ଟିକେ ଟିକେ କରିକି, ଯେତିକି ଗ୍ରେଭି ଦରକାର ନା ତା ଅନୁସାରେ ଟିକେ ଟିକେ କରି ପାଣି ଦେଇଦେଲି। ତ ଧନିଆ ପତ୍ର ଲାଷ୍ଟକୁ ଦେବେ, ବହୁତ ବଢ଼ିଆ ବାସ୍ନା ହେବ ଆଉ ତା ସହିତ ଟେଷ୍ଟି ବି ଲାଗିବ। ତ ତରକାରୀ ଏଇଠି ଆମର ଫୁଟି ଆସିଲାଣି, ପୁରା ଫୁଲକୋବି ଆମର ବିନା ପିଆଜ ରସୁଣରେ ରେଡ଼ି। ତ ଚାଲନ୍ତୁ ଲଞ୍ଚ ବାଢ଼ିବା। ତ ଏଇଠିକିନା ଡାଲି ରସୁଣରେ ମୁଁ ଫୁଟେଇଛି, ମିକ୍ସ ଡାଲି। ତ ଏବେ ଖାଉଛୁ ଆମେ ଲଞ୍ଚ।
ଏବେ ପୁରା ଗାଧେଇ ପାଧେଇକି ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ହେୟାର ୱାଶ କରିଦେଇଛି। ମୋର ହେୟାରଟା କେତେ ସାଇନ୍ ଆଉ ସିଲ୍କି କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ବାଉନ୍ସି ହେୟାର ମୋର ହେଇଯାଇଛି। ଆଉ ତା ସହିତ ମୁଁ ଟିକେ କ୍ରିମ୍ପଲ ହେୟାର କରିଦେଇଛି, କାରଣ ମୋର ଫେଭରେଟ୍ ଏଇଟା। ହେୟାରଟା ବହୁତ ସୁନ୍ଦର ଲାଗୁଛି। ସୋ ଚାଲନ୍ତୁ ଆଗକୁ ଭିଡ଼ିଓ ଆରମ୍ଭ କରିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଏଇଠି କିଛି କଥା ମୁଁ ଆପଣମାନଙ୍କ ସାଙ୍ଗରେ ହବାକୁ ଚାହୁଁଛି, ଯୋଉଟା ହେଲା କି ଆପଣମାନେ ଭାବୁଥିବେ କେତେ ଜଣ ଯେ ଯୋଉମାନେ ପାର୍ଲର ଯାଉଛନ୍ତି ସେମାନଙ୍କର ହେୟାରଟା ବହୁତ ଫାଷ୍ଟ ବାଉନ୍ସି ଆଉ ତା ସହିତ ସାଇନ୍ କରୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କର ମନରେ କେତେ ସାରା କ୍ୱେଶ୍ଚିନ୍ ବି ହଉଛି, ଯେମିତିକି ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମର ମାନେ ହେୟାରକୁ କେମିକାଲ ଟ୍ରିଟମେଣ୍ଟ ଦରକାର କି? ତ ସେକେଣ୍ଡ ହେଲା କ୍ୟାରେଟିନ୍ ଟୁ ହେୟାର ସ୍ପାଟା ବହୁତ ମାନେ ଭଲ କି? ଥାର୍ଡ ହେଲା କି ଏଇଟା ବହୁତ କଷ୍ଟଲି ହେଇଥିବ କି? ତ ଏଇ ସବୁ କ୍ୱେଶ୍ଚିନ୍ ଆମମାନଙ୍କ ମାଇଣ୍ଡରେ ଚାଲି ରହୁଛି। ସୋ ଫ୍ରେଣ୍ଡସ୍, ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ହେଲ୍ପ କରିବି କୋଉଟା ବେଷ୍ଟ ପ୍ରଡକ୍ଟ ଚୁଜ୍ କରିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ କହିଦଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ଆମର ହେୟାର କଣ୍ଡିସନ ବିଷୟରେ, ଯେମିତିକି ଆମର ହେୟାର ବହୁତ ଡ୍ୟାମେଜ ଅଛି କି ନାହିଁ ବୋଲି। ତ ଯଦି ଆମର ହେୟାରଟା ଡ୍ୟାମେଜ ଅଛି, ତାହେଲେ ଆମର ଯୋଉ ହେୟାରକୁ ପ୍ରୋଟିନଟା କମ ହେଇଯାଉଛି, ସେଇଥିପାଇଁ ଆମର ହେୟାରଟା ଡ୍ୟାମେଜ ହଉଛି। ତ ସେଇଥିପାଇଁ ଆମକୁ ଚୁଜ୍ କରିବା କଥା କ୍ୟାରୋଟିନ୍, ଯୋଉଟା କି ଆମର 6 ମନ୍ଥ ଯାଏଁ ପୁରା ଲାଷ୍ଟିଂ କରିବ ହେୟାର ପାଇଁ। ସୋ
ତ ଫ୍ରେଣ୍ଡସ୍, ଯଦି ଆମର ହେୟାରର ପ୍ରୋବ୍ଲେମ ଥିବ, ତାହେଲେ ଯେମିତିକି ଆମର ହେୟାରଟା ମାନେ ଡ୍ରାଏ ଥିବ କି ତା ସହିତ ହେୟାର ଫଲ୍ ହଉଥିବ, ତ ସେଇଥିପାଇଁ ଆମକୁ ଦରକାର ଅଛି ସାଇନ୍ ଆଉ ବାଉନ୍ସି ହେୟାର। ଯେମିତିକି ଆମକୁ ହେୟାର ସ୍ପାର ଟ୍ରିଟମେଣ୍ଟ ଦରକାର ଆଉ ହେୟାର ସ୍ପାର ଟ୍ରିଟମେଣ୍ଟଟା ସବୁ ହେୟାର ପାଇଁ ସୁଇଟେବୁଲ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କୋଶ୍ଚିନ୍ ଚାଲିଥିବ ଯେ ହେୟାର ସ୍ପାଟା ଆମେ ଯଦି ମନ୍ଥରେ କରିବା, ଆମମାନଙ୍କ ବଜେଟରୁ ଅଧିକ ହବ। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ମୋ ପାଖରେ ଗୋଟେ ବହୁତ ବଢିଆ ସଲ୍ୟୁସନ ଅଛି, ଯୋଉଟା ହେଲା କି ନ୍ୟୁଡ୍ ବ୍ରାଣ୍ଡର। ତ ଏଇଟା ହେଲା 10 minute DIY dye advanced hair spa କିଟ୍ଟା, ଯୋଉଟା କି ଆପଣମାନଙ୍କୁ ପୁରା ଫୁଲ୍ କିଟ୍ ମିଳିଯିବ ଆଉ ପୁରା ସେଲୁନ୍ ଭଳିଆ ଟ୍ରିଟମେଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଏଇ ନ୍ୟୁଡ୍ ବ୍ରାଣ୍ଡର ଯୋଉଟା କି ହେୟାର ସ୍ପା କିଟ୍ଟା, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦଉଛି କେମିତି ୟୁଜ୍ କରାହଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନ୍ୟୁଡ୍ ବ୍ରାଣ୍ଡର 10 minute dye advanced hair spa କିଟ୍ଟା, ଯେଉଁଥିରେ କି ଚାରିଟା ପାଉଚ୍ ଅଛି। ତ ଫାର୍ଷ୍ଟଟା ହେଲା ଆମର ଯେଉଁ ହେୟାର ସ୍କାଲ୍ପ ସ୍କ୍ରବ୍ଟା, ଆଉ ସେକେଣ୍ଡଟା ହେଲା ହେୟାର ସ୍ପା ସାମ୍ପୋ, ଆଉ ଥାର୍ଡ଼ଟା ହେଲା ହେୟାର ସ୍ପା କଣ୍ଡିସନର, ଆଉ ହେୟାର ସେରମ୍ ଫୋର୍ଟା ହେଲା। ସୋ ଆମେ ଫାର୍ଷ୍ଟ ୟୁଜ୍ କରିବା ହେୟାର ସ୍କାଲ୍ପ ସ୍କ୍ରବ୍ଟା, ଯେଉଁଟାକି ଆମେ ଫାର୍ଷ୍ଟ ହେୟାରଟା ଟିକେ ୱେଟ୍ କରିଦେବା, ତାପରେ ୟୁଜ୍ କରିବା। ତ ଏଥିରେ ଛୋଟ ଛୋଟ କଫି ବିଟ୍ସ ଅଛି, ଯେଉଁଟାକି ଆମର ହେୟାରରେ ୟୁଜ୍ କଲା ପରେ ଆମର ହେୟାରର ବ୍ଲଡ଼ ସର୍କୁଲେସନ୍ ହେବ। ଆଉ ଆକୁ ଲଗେଇ ସାରିଲା ପରେ ଭଲରେ ଟିପ୍ସ ସାହାଯ୍ୟରେ ଲଗେଇବେ, ପୁରା ସ୍କାଲ୍ପରେ 3 ମିନିଟ୍ ଯାଏଁ ମସାଜ କରିବା ପରେ ତାକୁ ଆମେ ୱାର୍ମ ୱାଟରରେ ଟିକେ ୱାଶ୍ କରିଦେବା। ସୋ ହେୟାର ୱାଶ୍ କଲା ପରେ ମୁଁ ଏଇଠି ସେକେଣ୍ଡ ୟୁଜ୍ କରୁଛି ହେୟାର ସ୍ପା ସାମ୍ପୋ। ତ ଏହି ସାମ୍ପୋଟା ବହୁତ ହି ଭଲ, ଆମର ସ୍କାଲ୍ପକୁ ଅଏଲି ରଖିବ ଆଉ ତା ସହିତ ଯେତେ ସବୁ ଡଷ୍ଟ ପଲ୍ୟୁସନ୍ ଥିବ ତାକୁ ରିମୁଭ୍ କରିବାରେ ହେଲ୍ପ କରିବ ଆଉ ହେୟାରକୁ ପୁରା ପ୍ରୋଟେକ୍ଟ ରଖିବ। ଆଉ ମନେ ରଖିବେ, ସାମ୍ପୋକୁ ସ୍କାଲ୍ପରେ ୟୁଜ୍ କରିବେନି, 3 ମିନିଟ୍ ଯାଏଁ ଲଗେଇଲା ପରେ ଯାଇକି ତାକୁ ୱାଶ୍ କରିଦେବେ। ସୋ ମୁଁ ଏଇଠି ହେୟାର ୱାଶ୍ କରି ସାରିଲା ପରେ ମୁଁ ଏଇଠି ଥାର୍ଡ଼ ୟୁଜ୍ କରୁଛି ହେୟାର ସ୍ପା କଣ୍ଡିସନର। ତ ଏହି କଣ୍ଡିସନରଟା ହେୟାରର ଲେନ୍ଥରେ ୟୁଜ୍ କରିବେ ଆଉ ତା ଫଳରେ କି ହେୟାର ଆମର ବାଉନ୍ସି ଆଉ ନ୍ୟାଚୁରାଲ ସାଇନ୍ ରହିବ। ତା ସହିତ ଲଗେଇ ସାରିଲା ପରେ 3 ମିନିଟ୍ ୱେଟ୍ କରିବେ, ତାପରେ ୱାଶ୍ କରିଦେବେ। ସୋ ଷ୍ଟେପ୍ ଫୋର୍ ଏଇଠି ମୁଁ ୟୁଜ୍ କରୁଛି ହେୟାର ସେରମ୍। ତ ଏହି ସେରମ୍ରେ ଅଛି ଅର୍ଗାନ ଅଏଲ୍, ତା ସହିତ jojoba oil, avocado oil, coconut oil ମିଶା ଅଛି, ଯାହାଫଳରେ କି ଆମର ଡାଣ୍ଡ୍ରଫ୍ ହେବନି, ସ୍କାଲ୍ପ ପୁରା କ୍ଲିନ୍ ରହିବ, ହେୟାର ଗ୍ରୋଥ୍ ହେବାରେ ହେଲ୍ପ କରିବ।
ସୋ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥାନ୍ତୁ, ହେୟାର ସ୍ପା ମାନେ ଆମର ହେୟାରକୁ ହାଇଡ୍ରେସନ ରଖୁଛି ଆଉ ତା ସହିତ ଆମର ହେୟାରକୁ ପୁରା ସିଲ୍କ ଆଉ ସାଇନ୍ କରିବାରେ ହେଲ୍ପ କରୁଛି, ତା ସହିତ ସ୍ମୁଥ ବି କରୁଛି। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ଏଇଟା ହଉଛି ଯୋଉ ହେୟାର ସ୍ପା କିଟ୍ଟା, ବଜେଟ୍ ଫ୍ରେଣ୍ଡଲି, ଆପଣମାନେ ଆରାମସେ କିଣିପାରିବେ। ଆଉ ମୁଁ ତଳେ ଲିଙ୍କ ବି ଦେଇଦେଇଛି ଡେସ୍କ୍ରିପସନ ବକ୍ସରେ, ସେଠି ଯାଇକି ଚେକ୍ କରିଦେବେ। ଆଉ ତା ସହିତ ଏଭରଟିନ୍ ସାଇଡ୍ରେ ଆମାଜନ, ଫ୍ଲିପକାର୍ଟରେ ଆଭେଲେବୁଲ ଅଛି, ଆରାମସେ ସେଠୁ ଯାଇକି କ୍ଲିକ୍ କରି।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଏବେ ମୁଁ ଆସିକିରି ମାର୍କେଟରେ ହାଜର ହେଇଯାଇଛି, ଆକ୍ଚୁଆଲି ଶ୍ରୀ ଅର୍ଣ୍ଣାମେଣ୍ଟ ଆଗରେ କିନା। କ'ଣ ପାଇଁ ନା ମୋର ସଡ଼ନ୍ ମଙ୍ଗଳସୂତ୍ରଟା ମାନେ ଛିଣ୍ଡି ଯାଇଥିଲା, ତ ସେଇଥିପାଇଁ ମୁଁ ଗୁନ୍ଥିବାକୁ ସଡ଼ନ୍ ବାହାରି ବି ପଳେଇ ଆସିଥିଲି ଆଉ କଥାବାର୍ତ୍ତା ବି ହେଇନି। ତ ଏଇଠିକିନା ଗୁନ୍ଥା ବି ସରିଗଲା, ନୂଆ ମାଳି ପକେଇକି ମୁଁ ଗୁନ୍ଥିଦେଲି, ବହୁତ ସୁନ୍ଦର ଦେଖାଯାଉଛି।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 8:15। ତ ଏବେ ଆମମାନେ ଆସିକି ଘରେ ପହଞ୍ଚି ଗଲୁଣି। ତ ଆଜି ଯାଇଥିଲୁ ଟିକେ ମଙ୍ଗଳସୂତ୍ର ଗୁନ୍ଥିବାକୁ, ତ ଗୁନ୍ଥିକି ଆଣିଲି ହେରି। ଦେଖନ୍ତୁ।
ଏଇଟା ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଟିକେ ଦେଖେଇଦେଲାନି ଧରି ତ, କେତେ ସୁନ୍ଦର ମାନେ ଗ୍ଲେଜ ମାରୁଛି ଦେଖନ୍ତୁ। ବହୁତ ସାଇନିଂ ହଉଛି।
ଏଇଟା ନୂଆ ମାଳିଟା।
ମୋବାଇଲ ବି ଦେଖ ନା, କେତେ ସୁନ୍ଦର ଦେଖାଯାଉଛି, ଏଇ ଗ୍ଲେଜ ମାରୁଛି। ତ ଏଇ ମାଳିଟା ମୁଁ ଆକ୍ଚୁଆଲି ଚେଞ୍ଜ କରିଦେଲି। ଆଉ ଗୋଟେ କଳା ମାଳି ମୋର ଥିଲା ଆଗରୁ, ତ ଦେଖିଥିବେ ଯୋଉଟା ପିନ୍ଧିଥିଲି, କିନ୍ତୁ ସେଇଟା ଚେଞ୍ଜ କରି ମୁଁ କହିଲି ଟିକେ ନୂଆ ଟ୍ରାଏ କରିବା। ଆକ୍ଚୁଆଲି ଜଣେ ନା ଲଗେଇକି ନଉଥିଲେ, ମୁଁ ଏଇଠି ଦେଖିଥିଲି, ତ ହଜବେଣ୍ଡ କହିଲେ, ଏଇ ମାଳିଟା ଦେଖିଲ, ବଢିଆ ତ ସାଇନ୍ କରୁଛି, ଦେଖିବା ଲଗେଇକି ବୋଲି। ତ ସେଇଠିକିନା ମୁଁ ଟିକେ ଏମିତି ବେକରେ ପକେଇ ଦେଖିଲି, କିନ୍ତୁ ବଢିଆ ସାଇନ୍ କଲା।
ବହୁତ ସୁନ୍ଦର ଲାଗୁଛି।
ତ ଏଇଟା ଏବେ ମାନେ ଗୁନ୍ଥିକି ଆଣିଲି ହେରି, ବହୁତ ସୁନ୍ଦର ଲାଗୁଛି ପୁରା। ତ ସବୁ କାମ ସରିଗଲା, ଯାଇକି ଗୁନ୍ଥାଟା ଥିଲା, କାରଣ ଅଚାନକ ଏମିତି ଛିଣ୍ଡିଗଲା ତ ଗୁନ୍ଥି ପାରିଲିନି, ଗୁନ୍ଥି ଦେଲି। ତ ଚାଲନ୍ତୁ, ଏଇଟା ଟିକେ ମୁଁ ଲଗେଇ ପକାଏ ବେକରେ, କେମିତି ଲାଗୁଛି ଟିକେ ମୁଁ ଦେଖଉଛି ଆପଣମାନଙ୍କୁ ଲଗେଇ ସାରିଲା ପରେ।
ଲଗେଇଦେ।
ଦେଖିଆ, ତମର ଚେନ୍ ନେଇଛ, ମତେ ଦରକାର ନାହିଁ ତମ ଚେନ୍।
ମୋ ଚେନ୍ଟା ତମ ଦେହରେ ମିଶି ଯାଉଛି।
ମତେ ଦେଖାଯାଉନି ଲଗେଇଲା ଭଳିଆ। ଇଏ ଦେଖନ୍ତୁ ମୋର ମଙ୍ଗଳସୂତ୍ର, ଆମର ପତିଦେବଜୀ ପିନ୍ଧେଇ ଦେଲେ ମତେ। ଇଏ ଦେଖନ୍ତୁ, କେମିତି ଲାଗୁଛି ମତେ କହିବେ ନିଶ୍ଚୟ, ହେଲା। ଆଉ ଏଇ ମାଳିଟା ନା ଆପଣମାନେ ଯଦି ଚାହୁଁଛନ୍ତି ଗୁନ୍ଥିବାକୁ, ମୁଁ ଏଇଟା ଶ୍ରୀ ଅର୍ଣ୍ଣାମେଣ୍ଟ ଆଗରୁ ସବୁବେଳେ ଗୁନ୍ଥେ ସେଇଠୁ, ସେ ବଢିଆ ସେ ଗୁନ୍ଥୁଛନ୍ତି, ବହୁତ ଦିନ ଲାଷ୍ଟିଂ କରୁଛି। କିନ୍ତୁ ଏବେ ଯୋଉ ମୁଁ ବାଙ୍ଗାଲୋର ଆସିଲା ପରେ ମଝିରେ ଛିଣ୍ଡି ଯାଇଥିଲା, ଯୋଉ ଗୁନ୍ଥିକି ଯାଇଥିଲି, ସେଇଟା ଆକ୍ଚୁଆଲି ସେ ଗଣେଶ ମାର୍କେଟ ଆଗରୁ ଗୁନ୍ଥୁଥିଲି।
ଭଲ କରିନଥିଲେ।
ତ ତାଙ୍କେ ଭଲରେ ଗୁନ୍ଥି ନଥିଲେ, ମୋର ମାନେ ମାତ୍ର ଦେଢ ମାସରେ ମୋର ଛିଣ୍ଡିଗଲା ମଙ୍ଗଳସୂତ୍ରଟା। କିନ୍ତୁ ଆଙ୍କର ଯୋଉ ଶ୍ରୀ ଅର୍ଣ୍ଣାମେଣ୍ଟ ଆଗରୁ ମୁଁ ଗୁନ୍ଥୁଛି, ବହୁତ ସୁନ୍ଦର ଭାବରେ ଗୁନ୍ଥୁଛନ୍ତି ବି ଆଉ ବଢିଆ ସୂତା, ପୁରା ଆରାମସେ ମାନେ ଲାଷ୍ଟିଂ କରୁଛି ବହୁତ ଟାଇମ୍ ଯାଏଁ।
ତ ବଢ଼ିଆ ଲାଗିଲା ମୋତେ। ତ ଆଜି ଥିଲା, ଗୁନ୍ଥି ଦେଇକି ପଳେଇ ଆସିଲି। ସୋ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏତିକିରେ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।